ଆଜି ମୁଁ ଆପଣଙ୍କୁ ଆଖିଧରା ବା ଭାଇରାଲ୍ କଞ୍ଜଙ୍କ୍ଟିଭାଇଟିସ୍ ବିଷୟରେ କିଛିଟା ତଥ୍ୟ କହିବାକୁ ଯାଉଛି। ଏବେ ଦେଖିବାକୁ ମିଳୁଛି ଯେ ଆଖିଧରା ରୋଗ ବହୁତ ପରିମାଣରେ ବ୍ୟାପି ଚାଲିଛି। ଏହାଦ୍ୱାରା ଲୋକମାନେ ବହୁତ ପ୍ୟାନିକ୍ ମଧ୍ୟ ହେଉଛନ୍ତି। ତେଣୁ ମୁଁ ୟା ବିଷୟରେ କିଛିଟା ତଥ୍ୟ ଆପଣମାନଙ୍କୁ କହିବି। ଆଖିଧରା ରୋଗ ହେଲେ ଆପଣ କେମିତି ଜାଣିବେ? ନର୍ମାଲି ଆଖିଧରା ରୋଗ ଯଦି ଆପଣଙ୍କୁ ହେଇଛି, ତାହେଲେ ଆପଣଙ୍କ ଆଖି ନାଲି ପଡ଼ିବ, ଆଖିରେ କିଛି ରହିଗଲା ଭଳିଆ ଲାଗିବ, ଆଖି ଫୁଲିବ କିମ୍ବା ଆଖିରୁ ପାଣି ବାହାରିବ, ଆଖିରୁ ଲେଞ୍ଜରା ବାହାରିବ। ବେଳେବେଳେ ଏହା ସହିତ ଆଖି ବିନ୍ଧା, ମୁଣ୍ଡ ବିନ୍ଧା ବି ହେଇପାରେ। ତା ଛଡ଼ା ଜ୍ୱର ଓ ଥଣ୍ଡା ମଧ୍ୟ ହେଇପାରେ। ଏଇସବୁ ଲକ୍ଷଣ ଯଦି ଦେଖାଗଲା, ତାହେଲେ ଆପଣ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ନର୍ମାଲି ଲୋକମାନେ ଭାବିଥାନ୍ତି ଯେ ପରସ୍ପରକୁ ଅନେଇଲେ କିମ୍ବା ପାଖକୁ ଗଲେ ଆଖି ଧରା ରୋଗ ବ୍ୟାପିଯାଏ। ଏହା ସତ୍ୟ ନୁହେଁ। ସତ କହିବାକୁ ଗଲେ, ଯଦି ଆମେ ଆଖିର ହାଇଜିନ୍ ପ୍ରପରଲି ମେଣ୍ଟେନ୍ ନ କରୁଛୁ, ଆଖିକୁ ଛୁଇଁ ବା ଆଖିକୁ କୁଣ୍ଡେଇ ବାକି ଜାଗାରେ ହାତ ମାରୁଛୁ, ଯାହାର ଆଖି ଧରିଛି ସେ ତା'ର ପର୍ସନାଲ୍ ବିଲଙ୍ଗିଙ୍ଗସ୍ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରୁଛି, ଯେପରିକି ତଉଲିଆ ହେଉ କିମ୍ବା ନିଜର ଡ୍ରେସ୍ ହେଉ କି ତକିଆ ହେଉ କି ବିଛଣା ହେଉ, ତା ଦ୍ୱାରା ଆଖିଧରା ରୋଗଟି ମାଡ଼ିବାର ଚାନ୍ସ ଥାଏ। ତେଣୁ ମୁଁ କହିବି ଯେ ଯଦି ଘରେ କାହାକୁ ଆଖି ଧରିଛି, ତେଣୁ ତାକୁ ଆମେ ପ୍ରପରଲି ଆଇସୋଲେଟ୍ କରିବା ଉଚିତ, ସେମାନଙ୍କର ପର୍ସନାଲ୍ ବିଲଙ୍ଗିଙ୍ଗ ସେପାରେଟ୍ କରିବା ଉଚିତ। ଛୋଟ ପିଲାମାନଙ୍କୁ ସ୍ପେସିଫିକାଲି ଆମେ ବୁଝେଇବା ଉଚିତ ଯେ ଆଖିକୁ ଟଚ୍ ନ କରିବା ପାଇଁ ଓ ରବିଂ ନ କରିବା ପାଇଁ। ଯଦି ଆଖିରେ ହାତ ମାରୁଛନ୍ତି, ତାପରେ ଆଖି ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶ୍ରେ ଧୋଇବା ଉଚିତ। ଆଉ ଯଦି ଆଖିରେ ଡ୍ରପ୍ ମଧ୍ୟ ପକାଉଛନ୍ତି, ତାପରେ ବି ହାତକୁ ଭଲ ଭାବରେ ଧୋଇବା ଉଚିତ। ଏହା ଛଡ଼ା ଆଖିର ଔଷଧ ଯଦି ଗୋଟେ ଜଣଙ୍କ ଆଖିରେ ପକା ହେଉଛି, ତାହାକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ଉଚିତ ନୁହେଁ। ମୁଁ କହିବାକୁ ଚାହୁଁଛି ଯେ ଆଖିଧରା ରୋଗ ପାଇଁ ବିବ୍ରତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଠିକ୍ ସମୟରେ ଟ୍ରିଟମେଣ୍ଟ ନିଅନ୍ତୁ ଯଦି ଆଖି ଧରିଛି, ଆଉ ପ୍ରପର୍ ପ୍ରିକସନ୍ସ ମେଣ୍ଟେନ୍ କରନ୍ତୁ। ଏହାଦ୍ୱାରା ଆମେ ୟାର ବ୍ୟାପିବାଟାକୁ କମେଇ ପାରିବା।